ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି କି ବୋଲି ଲୋକେ ବି ମୁଖ୍ୟମନ୍ତ୍ରୀ ବୋଲି ମାନୁନାହାନ୍ତି। ଦୁର୍ବଳ ସରକାର ବୋଲି ଅପରାଧୀମାନେ ବି ଭୟ କରୁନାହାନ୍ତି, କହିଲେ ଅରୁଣ ସାହୁ। ମହାନଗର ନିଗମରେ ମହାମର୍ଡର ଓ ସ୍ମାର୍ଟ ସିଟିରେ ହେଉଛି ସ୍ମାର୍ଟ ମର୍ଡର, କିନ୍ତୁ ଶୋଇଛନ୍ତି ସରକାର। ବିଜେଡି ସରକାରଙ୍କ ଶୁଖୁଆ ବୋଝ ମୁଣ୍ଡେଇଛୁ, ଯେତେ କିଆ ଫୁଲ ମାରିଲେ ବି ଗନ୍ଧ ଛାଡୁନି, କହିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି କି ଲୋକେ ବି ମୁଖ୍ୟମନ୍ତ୍ରୀ ବୋଲି ମାନୁନାହାନ୍ତି। ଏମିତିକି ତାଙ୍କ ଦଳର ମନ୍ତ୍ରୀମାନେ ବି ଖାତିର କରୁନାହାନ୍ତି। ତେଣୁ ଓଡ଼ିଶାରେ ଅରାଜକତା ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ଅଛି ବୋଲି କେହି ଜାଣିପାରୁନାହାନ୍ତି। ତେଣୁ ଅପରାଧୀମାନଙ୍କୁ ଅପରାଧ ଘଟାଇବା ପାଇଁ ସୁଯୋଗ ବି ମିଳିଯାଉଛି। ଲାଗୁଛି ବିଜେପି ସରକାରକୁ କେହି ମାନିବା ଅବସ୍ଥାରେ ନାହାନ୍ତି। ଏବେ ଏମିତି କହି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ହୋଲିରେ ଶାନ୍ତି ଶୃଙ୍ଖଳା ରଖିବେ ବୋଲି ସରକାର ବହୁତ ନାରାବାଜି କରିଥିଲେ, କିନ୍ତୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଞ୍ଚଟି ହତ୍ୟାକାଣ୍ଡ ସହ ଏକାଧିକ ହିଂସାକାଣ୍ଡରେ ଲୋକେ ଆହତ ହୋଇଛନ୍ତି। ମହାନଗର ନିଗମରେ ମହାମର୍ଡର ଓ ସ୍ମାର୍ଟ ସିଟିରେ ସ୍ମାର୍ଟ ମର୍ଡର ହୋଇଛି, କିନ୍ତୁ ସରକାର ନିଦ୍ରାରେ ଶୋଇଛନ୍ତି। ଶତାଧିକ ହତ୍ୟାକାଣ୍ଡ ଏହି 9 ମାସରେ ଘଟିଲାନି, କିନ୍ତୁ ବିଜେପି ସରକାର ଚୁପ୍ ଅଛନ୍ତି। ଏହା ବିଜେପି ସରକାରଙ୍କର ଦୁର୍ବଳତାକୁ ପଦାରେ ପକାଇଛି। ଏ ସରକାର ଭାରି ଦୁର୍ବଳ ବୋଲି ଜାଣି ଅପରାଧୀ ଏହି ସରକାର ସମୟରେ ଅପରାଧ ଘଟାଉଛନ୍ତି। ହୋଲିକୁ ଅପରାଧରେ ଅପବିତ୍ର କରିଦେଇଛନ୍ତି ସରକାର। ବିଧାନସଭା ଓ ଗୃହ ବାହାରେ ଆଇନ ଶୃଙ୍ଖଳା କଥା ସବୁବେଳେ ଉଠୁଛି। ତେଣୁ ଶକ୍ତ ହୁଅନ୍ତୁ ସରକାର ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ ଅଭିଯୋଗ କରିଛନ୍ତି, ରାଜ୍ୟରେ ଏକ ଦୁର୍ବଳ ସରକାର ଅଛି ବୋଲି ଜାଣିବା ପରେ ଅପରାଧୀମାନେ ଅଧିକ ଅପରାଧ କରିବା ପାଇଁ ଶକ୍ତି ପାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କେହି ବି ଶୁଣୁନାହାନ୍ତି। ତେବେ ବିଜେଡି ନେତାଙ୍କର ଅଭିଯୋଗ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ପୂର୍ବ ସରକାର ସମୟରେ ଦେଖାଦେଇଥିବା ସମସ୍ୟାଗୁଡ଼ିକ ବର୍ତ୍ତମାନ ମଧ୍ୟ ଏକ ବଡ଼ ବୋଝ ହୋଇ ରହିଛି। ଅପରାଧୀଙ୍କୁ ଦଣ୍ଡ ମିଳିନି। ବିଜେଡି ସରକାରଙ୍କର ଶୁଖୁଆ ବୋଝ ଆମେ ମୁଣ୍ଡେଇଛୁ, ଯେତେ କିଆ ଫୁଲ ମାରିଲେ ବି ଗନ୍ଧ ଛାଡୁନି ବୋଲି ନଗର ଉନ୍ନୟନ ମନ୍ତ୍ରୀ କଟାକ୍ଷ କରି ସାମ୍ବାଦିକମାନଙ୍କୁ କହିଛନ୍ତି। ପୋଲିସ ବାହିନୀରେ ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ଆଇନ ଶୃଙ୍ଖଳା ସ୍ଥିତି ଖୁବ୍ ଶୀଘ୍ର ସୁଦୃଢ଼ ହେବାର ଆଶା ରହିଛି। ତେବେ ବିଜେପି ସରକାର କେବେ ଅପରାଧୀଙ୍କ ଉପରେ ଲଗାମ ଲଗାଇବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.